ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ବର୍ଷା ଅଜ୍ଞାନ ମାତ୍ରାରେ ତାରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ବର୍ଷାରେ ଛତା ଧରି ମୁଁ କାହିଁକି ଭିଡ଼ିଓ ବନେଇବାର କାରଣ ହେଉଛି, ମାନେ ଆମେ ଜଗତସିଂହପୁର ଯାଉଛୁ, ମିଟିଂ ଅଛି ଆମ କମ୍ପାନୀର। ଇଏ 10ଟାରେ ବାରି ଭିତରୁ ବାହାରିକି ଯାଉଛି ବୋଲି ଡ୍ରେସ୍ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି। ପ୍ୟାଣ୍ଟଟାକୁ କାନ୍ଧରେ ପକେଇକିରି ଯାଉଛି। ବାରିରୁ ବାହାରି ଗଲା ପରେ ପିନ୍ଧିବି, କାହିଁକିନା ବାରିରେ କାଦୁଅ ହେଇଯାଇଛି ବର୍ଷା ହେଇକିରି, ସେଥିପାଇଁ ଛିଟକା ମାରିକି ବେଶୀ ଅସନା ହେଇଯିବ। ଦାଣ୍ଡରେ ପହଞ୍ଚିଲା ପରେ ପିନ୍ଧିକିରି ଗାଡ଼ି ବାହାର କରିବି। ସମସ୍ତେ ଯାଇସାରିଲେ କୁଜଙ୍ଗରେ ବସ୍ରେ, କିଏ ଲକ୍ଷ୍ମୀ ବସ୍ରେ ଗଲାଣି, କିଏ କେଉଁ ବସ୍ରେ ଗଲାଣି। ମୁଁ ସ୍କୁଟି ନେଇକି ଯିବି, କୁଜଙ୍ଗରେ ଥୋଇବି, ତାପରେ ବସ୍ରେ ଯିବି ଜଗତସିଂହପୁର। ଭୁସିକିନି ମେଘ ଫେଘ କିଛି ନଥିଲା, ମେଘ ହେଲା। ଆଉ ମିଟିଂ ତ ଆମର କାଲିଠୁ ମେସେଜ୍ ଦେଇଥିଲେ। କ'ଣ କରିବା, ଯିବା। ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କ'ଣ ହେଲା ମିଟିଂରେ, କ'ଣ ନାହିଁ, ଭଲ ମନ୍ଦ ନିହାତି ଦେଖିବେ। ମୁଁ ଆଜି କେମିତି ଓଦାପଟା ହେଇକି ଯାଉଛି। ବାବୁ ମୋ ଗାଡ଼ି ବାହାର କରୁଛନ୍ତି। ବର୍ଷା ତଥାପି ଛାଡ଼ିନି। ଏଇ ଡ୍ରେସ୍ଟା ସାଙ୍ଗେ ସାଙ୍ଗେ ରାତିରେ କାଲି ଫିଟିଂ କଲି, ଆଜି ପିନ୍ଧିକି ଯାଉଛି। କେମିତି ଲାଗୁଛି ନିହାତି ମୋ ସାଙ୍ଗମାନେ କମେଣ୍ଟରେ କହିବେ। ଏବେ ମୁଁ ଗାଡ଼ି ରଖିକିରି ଚାଲି ଚାଲି ଯାଉଛି କୁଜଙ୍ଗରେ ବସ୍ ଷ୍ଟାଣ୍ଡ ପାଖକୁ। ଗାଡ଼ିଟା ମେଡ଼ିକାଲରେ ରଖିଦେଲି ସେଫ୍ଟିରେ। ଏବେ ଯାଉଛି। ମାମିନା ଠିଆ ହେଇଛି ବସ୍ ଷ୍ଟାଣ୍ଡରେ, କହୁଛି ତୁ ଆସିନୁ, ମିଛ କହୁଛି। ମୁଁ କହିଲି ମୁଁ ଚାଲି ଚାଲି ଯାଉଛି। ବସ୍ ଅପେକ୍ଷାରେ ଆମେ ମାମିନାର ମୋର ଠିଆ ହେଇଛୁ। ମାମିନା, ତୁ କେତେବେଳେ ଆଇଲୁ?
ମୁଁ 8:30 ଲକ୍ଷ୍ମୀ ବସରେ ଆସିଲି।
ଯାହା ତୋ ଜୀବନ ଆଜି ଧନ୍ୟ ହେଇଯାଇଛି।
ଆଜି ପ୍ରଥମ କିଣି ଚାଲିଲା ବା।
ଆଜି ଚାଲିଲା ଫାଷ୍ଟ କି?
ଫାଷ୍ଟ କିଣି ଚାଲିଲା, ଫାଷ୍ଟ କଷ୍ଟମର ମୁଁ।
ଆମର ଆଡ଼େ ଚାଲି ନଥିଲା?
ନା।
ଆମ ପଞ୍ଚାୟତରେ ତ ଚାଲିନି।
ଆମ ପଞ୍ଚାୟତରେ ମଙ୍ଗରାଜପୁରରୁ ଆସୁଛି ପୁରା ଡାଇରେକ୍ଟ କୁଜଙ୍ଗ। ଆମ ଫତପୁର ଇଏ ଦେଇ, ଚନ୍ଦନ ଛକ ଦେଇ, କୁଜଙ୍ଗ, ଫତପୁର ଦେଇ, ଗଣ୍ଡିପୁର ଦେଇ ଆସି କୁଜଙ୍ଗରେ ପହଞ୍ଚି 8:30।
ବସ୍ ଆଇଲା, ବସ୍ ଆଇଲା ମାମିନା, ଏଇ ବସ୍।
ହଁ।
କାଇଁ ହଇରାଣ ପଥୁରିଆ ଯାଏ ଗଲେ, କାଇଁ ହଇରାଣ କରୁଛ କହିଲ?
ଭିତରେ
କଣ ହେଇଛି?
ସିଟ୍ ଟୋଟାଲ ନାହିଁ, ଠିଆ ହେଇକି ଯିବୁ।
ବୁଢା ମନା ଚାଲ, ମୋ ମଝି ଚାଲ।
ନାଇଁ, ତମେ ସକାଳୁ ବାହାରି ଆସି କାଇଁ ବାହାରି ଆଇଲ ସକାଳୁ?
ଦେଖିବାକୁ ଆଇଥିଲୁ। ସେତେ ଏତେ ଫୋନ କଲୁ, ସୁଇଚ୍ ଅଫ୍ କରିକିରି ରହିଛୁ।
ନାଇଁ।
ଫୋନ ବା ମୁଁ 6ଟା ବେଳେ ସୁଇଚ୍ ଅଫ୍ ଖୋଲିଲି।
ତାଙ୍କ ସ୍ୱାମୀ ମାନଙ୍କ ରୋଷେଇ କରିଦେବେ, ସେ ପଳେଇ ଯାଇଛନ୍ତି ହେଲା।
ଆମେ ଏବେ ପହଞ୍ଚି ଯାଇଛୁ। ଆମର ସାଙ୍ଗମାନେ ଆସିକି ଆଗରୁ ଠିଆ ହେଇଯାଇଥିଲେ ବସ୍ ଷ୍ଟାଣ୍ଡରେ। ସମସ୍ତେ ଭେଟ ହେଇକି ଏକା ସାଙ୍ଗେ ଯାଉଛୁ। ଆଉ ପାଖାପାଖି ଅଫିସ୍ ଆମର ହେଇଗଲାଣି। ଏ ଠିଆ ହଉନା, ଗୋଟେ ସେଲ୍ଫି ନେଇଯାଏ।
ମେଡିସିନ ଦୋକାନ ଟିକିଲି ମିଳିବ।
ଟିକିଲି ହଜିଗଲା ବା, ମେଡ଼ିସିନ ଦୋକାନ ମିଳିବ। ଅନୁ।
କରୁଛି ଆମେ ଏତେ
ଖାଇକି ନା ଆସିକି ଖାଲି ଉଠିକି।
ତମ ସାଙ୍ଗେ ଖାଇଲେ କେତେବେଳେ?
ଖାଇକି।
ସମୟ ହେଲାଣି।
ଗୋଟେ ଜାଗା ନାହିଁ, ସେଇପଟେ ବସିଥାନ୍ତୁ, ଜାଗା ନାହିଁ ଚେୟାର ନାହିଁ।
ଆମ ସମସ୍ତେ ଏଇଠି ଅଛନ୍ତି, ଆମେ
ନାଇଁ, ସେପଟେ ଆମରି ଅଫିସ ନୁହଁ, ଟୋଟାଲ ଆମରି ଅଫିସ। ସେପଟେ ବି ବସୁଛନ୍ତି ମ୍ୟାମ୍। ସେପଟେ ଅଛି, ସେ ସେପଟେ କୋଚିଂ ଦଉଛି।
ଆଚ୍ଛା, ଆପଣଙ୍କର କାଲି ସେ
ସମସ୍ତେ ଆଇଛୁ।
ମୁଁ ତ ରହିଛୁ ସେଇଥିରେ। ଆଉ ଲୋକ ଦେଲୁ ମତେ ବି ଢୋକ, ମୁଁ
ତୁ ଆଇଲୁ?
ନାହିଁ ବା, ପାଣି ଟୋପାଇ ବି ଦେଉନୁ, କହୁଛୁ ତୁ ଆଇନୁ।
ଆରେ ଲୋକ ପିଇ ଦେଇ ତୋତେ ଏକାଥରେ ଦେଇଦେବି।
ଖାଆନ୍ତି ପଳେଇ ଆଇଲା।
ଫାଇନାଲି ଆମର ଏବେ ମିଟିଂ ସରିଗଲା। ଏଇନା ଆସ ମୋ କ୍ୟାମେରା।
ସମସ୍ତେ ଏଇଟା ସମ୍ବଲପୁରୀ ଶାଢ଼ୀ
ହଁ, ସେଇ ହେଲା, ସେଇ ହେଲା।
ଏବେ ନୁହଁ, ସେଗୁଡ଼ା କଣ ସଂସ୍ଥା।
ବର୍ତ୍ତମାନ ଆମର ମିଟିଂ ରହିଥା, ମୁଁ ଟିକେ କହିଦେଇ ତାଙ୍କୁ ସାଙ୍ଗମାନଙ୍କୁ। ବର୍ତ୍ତମାନ ଆମର ମିଟିଂ ସରିଗଲା। ଆମେ ଆଇଲୁ ମେଘରେ ତରବର ହେଇକି।
ଯାଉଛୁ ଖରାରେ ତରବର ହେଇକିରି। ଇଏ ମାଇପେ କହୁଛନ୍ତି ଆମର ଡ୍ରେସ୍ କୋଡ଼୍ କରିଦେବା।
ସମ୍ବଲପୁରୀ ଶାଢ଼ୀ।
କାହିଁକି ନା ଆମର ହେଉଛି ବେଗାରରେ ସମସ୍ତେ ଚାଲୁଛୁ। ଆମ ବିଓଡି ମେମ୍ବର ମାନଙ୍କର ଡ୍ରେସ୍ କୋଡ଼୍ ହେଇଗଲେ ଭଲ ଲାଗିବନି? ସାଙ୍ଗମାନେ କମେଣ୍ଟରେ ନିହାତି କହିବେ। ଆମର କେଉଁଦିନ କରିବା କହୁନ? ମେସେଜ
ମନା କରୁଛି ସେଟା।
ରହିଥ ଟିକେ।
ତୋର କ'ଣ ହେଉଛି? ମନା କରୁଛୁ?
ଟିକେ ମାନେ ସ୍ତରକୁ ଆସ।
ତୁ ନାଲିଆ, ମୁଁ ନେଳିଆ, ସେ ହଳଦିଆ, ଏମିତି ପିନ୍ଧିକି ଆସିବା।
ସେ ଏବେ ଟିକେ ପଳେଇ ଆସ।
ସ୍ତରକୁ ଆସ, ସ୍ତରକୁ ଆସ।
ଆଉ ବର୍ତ୍ତମାନ ଆମେ ଏବେ ଖରାରେ ଆମେ ବସ୍ ମିଳିବ ଦିଟା?
ତମର କମ୍ପାନୀ ମାନେ ତମର ମାନେ
ସେଠି କ'ଣ କରୁଛୁ? ପିଲା କିଏ ଫୋନ କଲା?
ଅଛି 11ଟା ଟ୍ରେନ୍।
ସେ କହୁଛି ବଡ଼ ବନ୍ଦର ଗଲେ କୁଜଙ୍ଗର ଗାଡ଼ି କେମିତି ଆଣିବି? ସେ
ନା ନା, ତମେ
ସିଏ ଯାଆନ୍ତୁ, ସିଏ ତାଙ୍କର ଆଇଛନ୍ତି, ତାଙ୍କୁ ସୁବିଧା।
ସିଏ ବଡ଼ ବନ୍ଦର ଗଲେ ପୁଣି ଆସିବେ କୁଜ, ସେ କାମ ନୁହଁ। ସେଠି 30-40 ଟଙ୍କା ଦେଇ କାହିଁ ଆସିବ? ମାନେ ବଡ଼ ବନ୍ଧରୁ 30 ଟଙ୍କା ନବ, ତମେ କାହିଁ
ପୁଣି ନଉଟା ଆଣିଯିବି।
ଏଠି 40 ଟଙ୍କା।
ନା, କାମ ନାହିଁ। ଆମେ ଏଇଠୁ 40 ଟଙ୍କା ଦେଇ କୁଜଙ୍ଗରେ ଓହ୍ଲେଇ ପଡ଼ିବୁ, ଆମର ଗାଡ଼ି ନେଇ ଯିବା। ପନିପରିବା ଟିକେ ନବା ଘରେ, ପରିବା ପତ୍ର ନାହିଁ ଘରେ, ଟିକେ ପରିବା ପତ୍ର ନେଇକିରି ଯିବା।
ବୁଧିଆ ଦେଇ ଦଉଛନ୍ତି, ଏମିତି ଏମିତି ହଲଉଥା।
ଇଲୋ, ସେ ଗଲା ଏଇ ଲକ୍ଷ୍ମୀ ବସରେ।
ତାର ସୁବିଧା ହବ, ସେ କିଣିବ।
ଲକ୍ଷ୍ମୀ ବସ୍ ଚାଲିଛି ଆମର। ଅଧେ ସାଙ୍ଗମାନେ ପଳେଇଗଲେ ଲକ୍ଷ୍ମୀ ବସରେ।
କଣ ଜିନିଷ ଦେଖିବେନି? ଆଇଜ ପୁଣି କାଲି ମିଟିଂ ହବ, ଯାଇ ତଳେ ବସିବ ନା କଣ?
ଜିନିଷ ବା ଦେଖିବ ପୁଣି।
କଣ ସେ?
ବର୍ତ୍ତମାନ ପାଇଁ ଆମେ ଏଇଟା ବସରେ ଯିବୁ, ଲକ୍ଷ୍ମୀ ବସ୍। ଏଇ ଲକ୍ଷ୍ମୀ ବସ୍ ତ ଲେଖା ହେଇନି ରେ। ଲକ୍ଷ୍ମୀ ବସ୍ ତ ଲେଖା ହେଇନି।
ଲକ୍ଷ୍ମୀ ବସ୍ ନାଇଁ, ମୋ ବସ୍।
ଇଏ କି ବସ୍?
ମୁଖ୍ୟମନ୍ତ୍ରୀ ବସ୍ ହେଇଗଲା।
ମୁଖ୍ୟମନ୍ତ୍ରୀଙ୍କ ବସ୍, ଆଉ ଲକ୍ଷ୍ମୀ ବସ୍ ନାହିଁ। ଆମେ ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବସରେ ବସିବାକୁ ଯାଉଛୁ।
ବସି ସାରିଲୁଣୁ।
ତୁ ଏମିତି ବୁଢ଼ୀ ହେଇଯାଉଛୁ କାହିଁକି ରେ? ହାଇ ଫାଇ କରିଦିଅ ମୋ ଚ୍ୟାନେଲରେ। ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ମୁଖ୍ୟମନ୍ତ୍ରୀ ବସରେ ଆଇଲେ, ସେ ଆମକୁ ତିର୍ତ୍ତୋଲରେ ଓହ୍ଲେଇ ଦେଲା। ଆମେ ଅଇଛା କ'ଣ କରିବା?
ଆମେ ଆଗକୁ ଚାଲିବା, ବସ୍ ଅପେକ୍ଷା କରିବା ଆଉ।
ନା, ଆମର କାହିଁ ଚାଲୁନି ମୁଖ୍ୟମନ୍ତ୍ରୀ ବସ୍? ଆମେ ଏକାଥରେ ଘରକୁ ଯାଇଥାନ୍ତେ।
ଆମର ଏଠୁ କୁଜୁଙ୍ଗୁରୁ ଯାଉଛୁ। ଆଜି ଫାଷ୍ଟ ଚାଲିଲାନି କି ଯୋଉଟା ଲକ୍ଷ୍ମୀ ବସ୍, ସେଇଟା ବଗଦିଆ ପଞ୍ଚାୟତ, ସେଇଟା ବଗଦିଆ ପଞ୍ଚାୟତ ରୋଡଟା କ୍ଲିୟର ହେଇନି ବୋଲି ସେଇଟା ମଙ୍ଗରାଜପୁରରୁ କୁଜଙ୍ଗ ଚାଲୁଛି ଯୋଉ ବସଟା, ଆମେ ସେଇ ସେଇଟା କାମ ଚଳେଇବ, ତମ ରୋଡ କ୍ଲିୟର ହେଲେ ଯାଇକି ଯିବ ଆଉ।
ବଗଦିଆ ପଞ୍ଚାୟତ ଚାଲିଲାନି? ସେଥିରେ ଆମେ କାମ ଚଳାଉଥିବା। ଆମେ ତିର୍ତ୍ତୋଲରେ ଓହ୍ଲେଇ ପଡ଼ିକି ଠିଆ ହେଇଛୁ ପୁଣି ଆଉ ଗୋଟେ।
ଏଇଠି ଗିନି ମାରୁଛୁ, ଗିନି।
ତ ହାଏ ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ଏବେ ପହଞ୍ଚିଗଲି। ଭୀଷଣ ମାତ୍ରାରେ ଖରା। ଗଲାବେଳେ ବର୍ଷା ଘରୁ ବାହାର କରେଇଦେଲାନି, ଏବେ ଆସିଲା ବେଳେ ଖରା ପୁରା ନାଦିକିରି ହେଇଛି ଖରା, ମାନେ ମୁହଁ ଫୁହଁ ପୁରା ଜଳିକିରି ଜାରା ଖାରା। ଆସିକିରି ଆଉ ମୁଁ ନ ଖାଇକିରି ମୋ ପାଟିରୁ ଆଉ କଥା ବାହାରୁନି। ଲସି ଗୋଟେ ଗୋଟେ ପିଇଦେଲୁ ଆମେ ମାମିନାର ମୋର। ଆଉ ସମସ୍ତେ ଗଲେ ଆମର ଫର୍ଣ୍ଣିଚର୍ ଜିନିଷ କିଣା ହେବ ଅଫିସ୍ ପାଇଁ, ଚେୟାର, ଟେବୁଲ୍ ଆଉ ଗଡ଼ରେଜ୍ ସବୁ କିଣା ହେବା ପାଇଁ ସେମାନେ ଗଲେ। ମୁଁ କହିଲି ମୁଁ ଆଉ ଯାଇପାରିବିନି, ପରିବା ନଥିଲା ଘରେ, ସେଥିପାଇଁ ଅଳ୍ପ ଅଳ୍ପ ପରିବା କିଣିକି ଆମେ 2 ଜଣ ପଳେଇ ଆସିଲୁ, ମାମିନା ଆଉ ମୁଁ। ତାପରେ ସେମାନେ ଆମ ଉପରୁ ବିଗୁଡ଼ୁଥିଲେ। ମୁଁ କହିଲି ତମେ ତମ ଘର ପାଖାପାଖି, ତମେ ଏଇଠି ବୁଝିକିରି କିଣାକିଣି କରିକିରି ଯିବ, ଆମେ ଯାଉଛୁ, ବହୁତ ମାତ୍ରାରେ ଖରା ହେଉଛି। ସେଥିପାଇଁ ତାଙ୍କୁ ଗାଲେଇ ବୁଲେଇ ଯାହା ହଉ ପଳେଇ ଆସିଲୁ। ତାପରେ କାହ୍ନା ସ୍କୁଲ ଯାଇଛି, ଘର ତାଲା ପଡ଼ିଛି, କାହ୍ନା ପୁଣି ଆସି କ'ଣ ଖାଇବ? ଆଉ ଆସିକିରି ଏତେବେଳେ ଆଉ ରୋଷେଇ କରିପାରିବି? ତା ପାଇଁ ଗୋଟେ ବିରିୟାନୀ ନେଇ ଆସିଲି ଆଉ ଅଳ୍ପ ଅଳ୍ପ ପରିବାପତ୍ର ଆଣିକି ଆସି ଏବେ ପହଞ୍ଚିଲି। ଆଉ କ'ଣ କରିବି, ମୁଁ କ'ଣ ଖାଇବି? ମୁଁ ଆଜି ଲସି ପିଇ ଦେଇକି ଆଇଲି, ଆଉ କିଛି ଆମେ ଖାଇନୁ। ଯିବା ଟିକେ ମାଉସୀ ମାଆଙ୍କ ଘର ଆଡ଼କୁ। ଠାକୁର ଅଛନ୍ତି ମାଉସୀ ମାଆଙ୍କ ଘରେ, ଆଉ ଯାଇ ସେପଟୁ ଟିକେ ବୁଲି ଆସିବା, ଟିକେ ରେଷ୍ଟ ନେଇକି ଅଧଘଣ୍ଟା, ତାପରେ ଯିବା ମାଉସୀ ମା ଘର ଆଡ଼କୁ ଟିକେ ବୁଲି ଆସିବା। ଠାକୁର ଅଛନ୍ତି, ଖାଇବା ପିଇବା ଜୋରସୋରେ ହେଉଛି, 9 ଦିନ କାଳ ହେବ। ନିହାତି ଟିକେ ବୁଲେଇ ଆଣିବି ମୋ ସାଙ୍ଗମାନଙ୍କୁ ମାଉସୀ ମା ଘରକୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାଉସୀ ମା ଘର ବୁଲି ବାଲିକି ତାପରେ ରହିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ଟେ କରିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମାଉସୀ ମାଆଙ୍କ ଘରେ। ଠାକୁରେ ଯେହେତୁ ମାଉସୀ ମା ଘରେ ରହିଛନ୍ତି, ଏବେ ରୋଷେଇ ବାସ ଆରମ୍ଭ ହେଉଛି। ମା ମାନେ ଆମର କଟାକଟି କରୁଛନ୍ତି। ଆମର ମାଉସୀ ମା, ଆମର ମଉସା, ଠାକୁରଙ୍କର ମଉସା ଠାକୁର ଏଇ ଘରେ ଅଛନ୍ତି। ଆଉ ରୋଷେଇ ବାସ ପାଇଁ ସବୁ ପ୍ଲାନିଂ ହେଇଛି। ମା ମାନେ ଆମର କଟାକଟି ଷ୍ଟାର୍ଟ କରୁଛନ୍ତି। ଆଇଟମ୍ କ'ଣ କ'ଣ ହବ ଟିକେ କହିଦେଲ।
ଅରୁଆ ଭାତ, ଡାଲମା, ଖଟା, ପାସ୍।
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ପନିର, ଏତେ ସବୁ ଆଇଟମ୍ ହେଉଛି। ଯେହେତୁ 2 ଦିନିଆ ଆମର ପ୍ରୋଗ୍ରାମ ରହିଥିଲା ଗୁଣ୍ଡିଚାର, ସେଥିପାଇଁ ଆଜି ଠାକୁର ମାଉସୀ ମା ଘରକୁ ବିଜେ କଲେ। ସେଇ ତାରି ଉପଲକ୍ଷେ ଆମର ରୋଷେଇବାସ ଧୁମ୍ ମାତ୍ରାରେ ହେଉଛି। ସରିଗଲା ପରେ ସବୁ ସାଙ୍ଗସାଥି ଖାଇବାକୁ ଆସିବେ। ଭଲ ହିଁ କାଟ, ଭଲ ହିଁ କାଟ। ଅନ୍ଧାରୁଆ ହେଉଛି ଆଉ।
କାଲି ତ ପୁଅର ଭାତ ଡାଲି କରିକି ଭିଡ଼ିଓ କରିନଥିଲୁ?
ମୋ ପୁଅର ତ କିଛି ହେଲାନି, ଏକାଥର ହବ। ଭାତ ଡାଲି କାହିଁ ନା ସାରିବାକୁ କରିବି?
ଏକାଥର ହବ।
ନିଜ ପାଇଁ କିଛି ନ କରି କହିଲା ମୋ ପୁଅ।
ସମସ୍ତଙ୍କର ଗୋଟାଏ ପନିର ଆଇଁଷ, ସମସ୍ତେ ଆଇଁଷ ମାନେ।
ହଁ, ଏଇଟା ଆଇଁଷିଆ ସବୁ ଅଛି, ଗୋଟେ ଆଣେ ହେ। ଯା ବା ଯା।
ଆଇଛି ଇଟା ଦେଇ ମୁଣ୍ଡ ନା। ଚିନି ଫୁଟେ ଲାଗେ ଜବରଦସ୍ତି ଫୁଟେ।
ବଗୁଲ, ତୁ ଗୋଟେ ନନାଙ୍କ ସାଙ୍ଗରେ ଯୁକ୍ତି କ'ଣ କରୁଛୁ?
ତା ମୁଣ୍ଡ ଚକର ହେଇଯାଉଛି।
ରୋଷେଇ ପାଇଁ ଆମର ପ୍ରିପାର ଚାଲିଛି ଆଉ ଚୁଲିରେ ଇଟା ପିଟା ଖଞ୍ଜା ଖଞ୍ଜି ହେଉଛି।
ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ, ଷ୍ଟିଲ୍ ବଡି।
ନିତାଇକୁ ସେତିକି ଇଟା ଆଣିକି ରହିଗଲା।
ଦେଖ, ଷ୍ଟିଲ୍ ବଡି।
ପରିବା ପତ୍ର କଟା ଚାଲିଛି। ଲୋ ସତୀ, ସତୀ, ଅନା ବେ, ତୋର ଫଟୋ ଉଠୁଛି, ତୋ ଫଟୋ ଉଠୁଛି, ତୋର ବାହାଘର ପ୍ରସ୍ତାବ ଆସିବ। ରାମ କତିରୁ ଯିବୁ ଆଉ। ଆଉ ଲୋକ ଯାଉନାହାନ୍ତି, ମୁରଲି ମାଇପ ପଳେଇଲାଣି। ଗୋଟାଏ ପୁଅ ହେଇଥିଲା, ପଛରେ ଯାହାକୁ ବାହାରିଲା ପୁଣି ଗୋଟେ ଝିଅ ହେଲା। ସେ ତ ଯାହାକୁ ପଛରେ ବାହା ହେଇଥିଲା, ସେ ପଳେଇ ଯାଇଛି। ବଗୁଲି, କ'ଣ କାଟୁଛୁ? ଦେଖେଇଲୁ ଟିକେ। ପୋଟଳ ପନିର ଆଇଟମ ବଗୁଲି କାଟୁଛି ପୁରା।
ପାଣି ପୁରେଇକି ଆଳୁ କାଟନ୍ତୁ।
କାଇଁ ରିଲ୍ସ କାଇଁ? ଠିକ ହେ, ରିଲ୍ସ।
ରିଲ୍ ଚାଲିଛି ବା। ବର୍ତ୍ତମାନ କ'ଣ ହେଉଛି? ପୋଟଳ ଛଣା ହେଉଛି। ଆଉ ଉପରେ କ'ଣ ପକାଉଛନ୍ତି ନନା? ନା ଲୁଣ ପଡ଼ୁନଥିଲା, ଉପରେ ପକାଉଛନ୍ତି। ସେଠି କ୍ଷୀରି ବଇଛି ଆଉ।
ଆଉ କଣ କହିବି? ସେ ଭାଉଜ କହନା।
ସେପଟକୁ କରୁଛି।
ଆଜି ଭାଉଜ କହନା।
ବର୍ତ୍ତମାନ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ଛୁଆ ସବୁ ବଇଛନ୍ତି ଖାଇବାକୁ। ଲୋ ଗିନି, ରୂପା ଭଲ ଆସୁଛି। ବର୍ତ୍ତମାନ ହରି ଆମର ସାଫ ସଫାଇରେ ଅଛନ୍ତି। ହରି ଭିଡ଼ିଓ ହେଲା ଭାଇରାଲ।
ଅନୁ ଭଲ କମେଡି କରୁଛି।
ମୁହଁ ସେ କିଏ ଗରଉଛି? ଗିନି ଗିନି। ମାଉସୀ ଅନାବେ, ମାଉସୀ ଖାଇଦେଲୁ। ଆଡ଼ୁ ଅନେଇ ଖାଉ, ତମ ଘର କତିରେ ଖାଇବା ପିଇବା ହେଉଛି ତୁ।